ଯାଆଁଳା ଭଉଣୀଙ୍କ ଉପରେ କିଛି କଥା। ମାନେ ଆମ ଜନ୍ମ, ମାନେ ଯେତେବେଳେ ଆମେ ଜନ୍ମ ହେଇଥିଲୁ କଟକ ମେଡ଼ିକାଲରେ, 7 ମାସିଆ ଛୁଆ ଥିଲୁ, ଫୋର୍ସେପ୍ ବେବି। ତାପରେ ଆମେ 3 ମାସ ପର୍ଯ୍ୟନ୍ତ ମୁଁ କାଚ ଘରେ ନାଜାଲ ଫିଡ଼ିଂରେ ବହୁତ କଷ୍ଟ କରିକି ମୋ ବାପା ବଞ୍ଚେଇଥିଲେ। ଲୋକ 7 ଦିନ ପର୍ଯ୍ୟନ୍ତ ସେ ଧାଇଁଥିଲେ ମେଡ଼ିକାଲ ଦେଖିବା ପାଇଁ। ଆମେ 7 ମାସିଆ ଛୁଆ, ବିରଳ ଶିଶୁ ଭାବରେ ସେ ସମୟରେ ଗଣା ହେଉଥିଲୁ। ମୂଷା ଛୁଆ ଭଳିଆ କାଳେ, ଟିକ୍ ଟିକ୍ ଛୁଆ ଭଳିଆ। ସେତେବେଳେ ମା କ'ଣ ଖାଉଥିଲା, ଏତେଟା ଛୁଆ ପିଲା କ'ଣ ସେତେବେଳେ ମା ଇଏ ମାନେ ଥିବ। ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ବି ସ୍କିପ୍ କରିବେନି। ଆଉ ବାପା ମାଆଙ୍କର ଅବଦାନ ଏତେ ଥାଏ ଯେ ପିଲାଙ୍କ ପାଇଁ, ଆଉ ବାପା ମାଆଙ୍କୁ କେତେ ଅବହେଳା କରନ୍ତୁନି। ଆମେ ଯେତେବେଳେ ଜନ୍ମ ହେଲୁ ନା, ବାପା ମିଠା ବାଣ୍ଟିଥିଲେ। ପଚାରିଲେ ତାଙ୍କ ଷ୍ଟାଫ୍ ମାନେ, ସାର୍ ଆପଣଙ୍କର କ'ଣ ହେଇଛି? ବାପା କହିଲେ ମୋର 2ଟା ପୁଅ, କାରଣ ତା ପୂର୍ବରୁ 3ଟା ଝିଅ ଥିଲେ, ଫେର ଆମେ 2ଟା ଝିଅ। ଆଉ ତାପରେ ଯେତେବେଳେ ଜାଣିଲେ 2ଟା ଝିଅ ହେଇଛି ନା, ସାର୍ ଆପଣ ଏତେ ଖୁସି, ନା କେତେ ଝିଅଙ୍କୁ ସେ ସେତେବେଳେ ଭଲ ବି ପାଉଥିଲେ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଇଭିନିଂ ଟାଇମ୍, ମୁଁ ଆସିଲି ଏବେ ରୁଟି। ଇଭିନିଂ ମାନେ 8ଟା ପରେ, 8ଟା 10-15 ହେଲାଣି। ଅଟା ଫଟା ଚକଡ଼ିବି। ଆଉ ଦିନରେ ଆଜି କରିଥିଲି ଯେଉଁ, ମୁଣ୍ଡଟା ପେନ୍ ହେଉଛି, ଦିନରେ କରିଥିଲି ଚିଙ୍ଗୁଡ଼ି ଆଳୁ ବେସର ଯେଉଁ ଏଇ ଚିଙ୍ଗୁଡ଼ି, ତାକୁ ବୋଉ ଆଉ ମୁଁ ମୋ ହଜବେଣ୍ଡଙ୍କୁ ଦେଇଦେବି। ତାପରେ ପୁଅର ତାର ଚାଉମିନ। ଆଉ ଏବେ ତାକୁ କହୁଥିଲି କ'ଣ ଟିକେ ଖାଇଦେ, ଯେଉଁ ଆସିଲା ଏବେ ବାହାର, କହିଲା ନାଇଁ ମୁଁ ଚିକେନ୍ ଖାଇକି ଆସିଛି। ଆଉ ଯଦି କେବେ ରୁଟି ଖାଇବ ଖାଇବ, ନହେଲେ ଫାଷ୍ଟଫୁଡ଼୍ ସବୁବେଳେ ଭଲ ନୁହେଁ ନା, ସବୁବେଳେ ବାହାର ଖାଇବା, ବାହାର ଖାଇବାକୁ ମନ କରୁଛି। ଯଦି କହିବି ଖାଇବାଟା ଭଲ ତୁ ଖାଇଦେ, କହିବ ଏଇଟା କ'ଣ ବିରିୟାନୀ? ମୁଁ କହିଲି କ'ଣ ବିରିୟାନୀଟା କ'ଣ ଭଲ ଖାଇବା କି? ଏଁ, ମୁଁ କହିଲି ଦେଖ ତମର ମା ଅଛି, ତମେ କେତେ ଲକି। ମା 3-4 ଟାଇମ୍ କହୁଛି ଏଇଟା ଭଲ ନୁହେଁ, ସେଟା ଭଲ ନୁହେଁ, ଏଇଟା ଖା ସେଟା ଖା, ଏମିତି ତ ମା କହିବ ନା କେଉଁଟା ଭଲ କେଉଁଟା ଖରାପ। ସେତିକି ମାନେ ବେଳ ପଡ଼ିଥିଲେ କେହି କହିବାକୁ ବି ତ ନଥିବେ। ଏଇସବୁ ମୁଁ ଆଜି ଆପଣଙ୍କ ପାଖରେ ଗୋଟେ, ମୋର ବାପା ନାହାନ୍ତି କି କେହି ମା ବି ନାହାନ୍ତି, ମାନେ ଜିନିଷଟା ଭାରି କଷ୍ଟ ବେଳେବେଳେ ଲାଗେ, ଫିଲ୍ ଆସେ। କ'ଣ କରିବା, ଜୀବନରେ ଗୋଟେ ଗୋଟେ ପ୍ରତି ମନ କଥାଟା ସେୟାର କରିବା ପାଇଁ ସୋସିଆଲି ମା ତ ଥିବା ଦରକାର ଟିକେ କେତେବେଳେ କେମିତି। ଆଉ ଗୋଟେ ଗୋଟେ ମୁହୂର୍ତ୍ତରେ କଷ୍ଟ ଲାଗେ ସମସ୍ତଙ୍କର। ବୋଉର ଯେତେବେଳେ ଜଣାପଡ଼ିଲା ଯେ ହାର୍ଟ ପ୍ରୋବ୍ଲେମ୍ ବୋଲି, ଡକ୍ଟର କହିଲେ ନିହାତି ଅପରେସନ୍ ଦରକାର, ପିଲା ଜନ୍ମ ହେବା ଦରକାର, ନହେଲେ ମା ମରିଯିବ। ଏଇଭଳିଆ ସିଚୁଏସନ୍ରେ ସେତେବେଳେ 7 ମାସ ଥିଲା। ଆଉ ଏଇଭଳିଆ ସିଚୁଏସନ୍ରେ ଯାହା ବି ହଉ ବାଧ୍ୟ ହେଇକି ଫୋର୍ସେପ୍ ବେବି ଯାହା କୁହନ୍ତି, ଆମେ ଜନ୍ମ ହେଲୁ। ଜନ୍ମ ହେଲା କ୍ଷଣି ଆମକୁ ଦରକାର ପଡ଼ିଲା ଲାକ୍ଟୋଜେନ୍। ସେତେବେଳେ ଲେଟ୍ ନାଇଟ୍ ବହୁତ ହେଇଯାଇଥାଏ। ବାପା ତାପରେ ସେତେବେଳେ କଟକରେ ବୁଲି ବୁଲି ରିକ୍ସାରେ ଦେଖିଲା ବେଳକୁ ସବୁ ଦୋକାନ ବନ୍ଦ, ଗୋଟିଏ ହୋଲସେଲ୍ ଦୋକାନ ଖୋଲା ଥିଲା। ସେଠୁ ଗଲେ, ସେ ବନ୍ଦ କରୁଥିଲା ଜଷ୍ଟ, ବାପାଙ୍କୁ ଦେଖିକି ଅଟକିଲା। ଯାହା ତା ପାଖରେ ଲାକ୍ଟୋଜେନ୍ ଥିଲା, ସେ ବେଙ୍ଗଲୀ ଥିଲା, ବାପାଙ୍କୁ ବି ବେଙ୍ଗଲୀ ଆସେ, ସେ ବେଙ୍ଗଲୀ କଥାବାର୍ତ୍ତା ଯାହା ଆଣିଲେ। ସେ ସମୟରେ ପଡ଼ିଥିଲା 25 ଟଙ୍କା। ଆଣିକି ଆମକୁ 3 ମାସ ପରେ ନାଜାଲ ଫିଡ଼ିଂରେ ହିଁ ବଞ୍ଚା ହେଇଥିଲା। ତାପରେ କ'ଣ ସିଚୁଏସନ୍ ଆସେ ନା, ତାକୁ ତାର ଦେହ ଖରାପ ହେବ, ମୋର ଏମିତି 5 ବର୍ଷ 6 ବର୍ଷ ଯାଏଁକି ଆମର ଏମିତି କଣ୍ଟିନ୍ୟୁସ୍। ବାପାଙ୍କୁ ବହୁତ ଆମେ ହଇରାଣ କରିଦେଇଛୁ ପୁରା। 600 ଟଙ୍କା ଦରମାରେ 1000 ଟଙ୍କା ଖର୍ଚ୍ଚ କରୁଥିଲେ, ମାନେ କେତେ ଡିଫିକଲ୍ଟ ଥିଲା ସେ ସମୟରେ। 5ଟା 6ଟା ଛୁଆ ସେତେବେଳେ, ମାନେ କେମିତି ବାପା ବେଳେବେଳେ ଭାବେ ସତରେ କେମିତି ଛୁଆ ବଞ୍ଚିବେ ସେ ଷ୍ଟେଜ୍ରେ। ସେ ଚିନ୍ତା କରିନଥିଲେ ମୁଁ କେମିତି ଚଳିବି ବୋଲି। ତାକୁ ଯାହା ହେବ ମୋତେ ସେଇଆ ହେବ, ତାକୁ ଜ୍ୱର ହେବ ମୋତେ ବି ଜ୍ୱର ହେବ। ମାନେ ସାଙ୍ଗେ ସାଙ୍ଗେ ଆମ କାନ୍ଧରେ ପକେଇକି ଆମର ଗଲେ ବି ଆମେ ସମସ୍ତେ କହିବେ ଏପର୍ଯ୍ୟନ୍ତ ବାପାଙ୍କୁ କେତେ ତୁମେ ହଇରାଣ କରିଦେଇଛ, ମାନେ ସମସ୍ତେ ଦୌଡ଼ୁଥିବେ। ସାଙ୍ଗେ ସାଙ୍ଗେ ଅଚେତ ହେଇଯାଉ, ଅଚେତ ହେଇଯାଉ। ସେଠୁ ଆମକୁ ସାଙ୍ଗେ ସାଙ୍ଗେ ଗୋଟେ ବାଲ୍ଟି ଥିଲା, ଗୋଟେ ବଡ଼ ବାଲ୍ଟିଟେ, ସେଥିରେ ବୁଡ଼ା ହେଇକି ସାଙ୍ଗେ ସାଙ୍ଗେ କାନ୍ଧରେ ପକେଇକି ମେଡ଼ିକାଲ ସବୁ ଦୌଡ଼ିବେ। ଆଉ ସେଥିପାଇଁ ମୋ ବାପା କହନ୍ତି ସବୁବେଳେ ମେଣ୍ଟାଲ ଟେନସନ୍ ସେଥିପାଇଁ ଦିଅନ୍ତିନି ସହଜରେ। କହିବେ କେତେ ଥର ସେ ଅଚେତ ହେଇଛନ୍ତି, 50ରୁ ଉର୍ଦ୍ଧ୍ୱ ଥର ଅଚେତ। ଆଉ ତାଙ୍କର ବଡ଼ିଟା ପୁରା ମେଡ଼ିସିନରେ ପୁରା ଗଢ଼ା ହେଇଛି ଛୋଟବେଳୁ, ବହୁତ ମେଡ଼ିସିନରେ ଆମର ଯାଇକି ଛୋଟବେଳୁ ଗଢ଼ା ହେଇଛି। ଏମିତି ହେଇକି ବେଳେବେଳେ ଦୁଃଖ ଲାଗେ, ସେ ଯିଏ ଆମ ପାଇଁ ଏତେ କରିଥିଲେ ତାଙ୍କ ପାଇଁ ଟିକେ ବି କିଛି କରିହେଲାନି। ବହୁତ କଷ୍ଟ ଆସେ ବେଳେବେଳେ ମନରେ। ଆଉ ବାପା ନାହାନ୍ତି କି ମା ନାହାନ୍ତି, ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଷ୍ଟେଜ୍ରେ ଇଚ୍ଛା ହୁଏ। ଛାଡ଼, ଆଉ ରୁଟି କରିବି ଏବେ, ଡେରି ହେଇଯିବ ନହେଲେ।
ଶାଶୁ, ମୋ ହଜବେଣ୍ଡଙ୍କୁ ଆଗେ ଦେଇ ଆସିବି, ତାପରେ ଏଇଆ ସବୁ ଚିଙ୍ଗୁଡ଼ି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବାପା ମାଆଙ୍କୁ କେହି ଅବହେଳା କରନ୍ତୁନି, ଏତିକି ମୋର ଅନୁରୋଧ।